ସେମିଫାଇନାଲ ପରାଜୟ ପରେ ଟିମ୍ ଇଣ୍ଡିଆ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭେଟେରାନମାନେ ଏହି ନିଷ୍ପତ୍ତିକୁ ଟାର୍ଗେଟ କରିଛନ୍ତି। ଟି-20 ବିଶ୍ୱକପ 2022ରେ ପରାଜୟ ପରେ ଅନେକ ଭେଟେରାନ ଟିମ୍ ଇଣ୍ଡିଆର ଖେଳ ଉପରେ ପ୍ରଶ୍ନ କରିଛନ୍ତି। ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆକୁ 10 ୱିକେଟରେ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟି-20 ବିଶ୍ୱକପ 2022ରୁ ବାହାରିବା ପରେ ଟିମ୍ ଇଣ୍ଡିଆ ସ୍କାନର ଅଧୀନରେ ଆସିଛି। ଅନେକ ଭେଟେରାନ ଖେଳାଳି ଟିମ୍ ଇଣ୍ଡିଆର ଖେଳ ଉପରେ ପ୍ରଶ୍ନ କରିଛନ୍ତି। ଏହି ତାଲିକାରେ ପୂର୍ବତନ କ୍ରିକେଟର ସଚିନ, ୱାଟସନ ଏବଂ ନାସିର ହୁସେନ ମଧ୍ୟ ସାମିଲ ହୋଇଛନ୍ତି। ଭାରତର ଲଜ୍ଜାଜନକ ପ୍ରସ୍ଥାନ ପରେ ଏହି ଉଭୟ ଦଳର ବ୍ୟାଟିଂ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ଗ୍ରୁପ ପର୍ଯ୍ୟାୟରେ ଯେପରି ସେମିଫାଇନାଲରେ ଭାରତ ବହୁତ ଧୀରେ ଧୀରେ ବ୍ୟାଟିଂ କରିଥିଲା ଏବଂ ଦଳ ପ୍ରଥମ 6 ଓଭରରେ ମାତ୍ର 38 ରନ ପରିଚାଳନା କରିପାରିଥିଲା। ଇଂଲଣ୍ଡର ଆଭିମୁଖ୍ୟ ବିପରୀତ ଥିଲା, କାରଣ ସେମାନେ 6 ଓଭରରେ 63 ରନ ସଂଗ୍ରହ କରିଥିଲେ।